ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆଜି ନୂଆ ଆର୍ଥିକ ବର୍ଷ ଆରମ୍ଭରେ ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଦେଇଛନ୍ତି ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ସୂଚନା। ଦାବି ହେଲା ପୂରଣ, ସ୍ଥାୟୀ ନିଯୁକ୍ତି, ବଢ଼ା ଦରମାକୁ ନେଇ ସରକାର ଦେଲେ ବଡ଼ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 1 ତାରିଖ 2026। ଆଜିଠାରୁ ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ। ଏହି ଅବସରରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଦାବି ହେଲା କି ପୂରଣ, ସରକାର କ'ଣ ନିଷ୍ପତ୍ତି ନେଲେ, ସ୍ଥାୟୀ ନିଯୁକ୍ତି, 25,000 ଟଙ୍କା ଦରମାକୁ ନେଇ ସରକାର କ'ଣ ଦେଇଛନ୍ତି ଅପଡେଟ୍, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖୁସି ଖବର ହେଉଛି ଏପ୍ରିଲ 5 ତାରିଖ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବିଶେଷ ଦିନ ହେବାକୁ ଯାଉଛି। ନୂଆ ଆର୍ଥିକ ବର୍ଷ ଆରମ୍ଭ ସହିତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ଦୀର୍ଘ ଦିନ ଧରି ଚାଲିଥିବା ସ୍ଥାୟୀକରଣ, ଦରମା ବୃଦ୍ଧି, ଚାକିରିର ସୁରକ୍ଷା ଦାବି ଏବେ ପୂରଣ ହେବାକୁ ଯାଉଛି ବୋଲି ସରକାର କହିଛନ୍ତି। ସରକାରଙ୍କ ସ୍ତରରୁ ମିଳିଥିବା ସୂଚନା ଅନୁସାରେ ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏବଂ ଜନଗଣନାକୁ ଦୃଷ୍ଟିରେ ରଖି ସରକାର କର୍ମଚାରୀମାନଙ୍କର ଦୀର୍ଘ ଦିନର ଦାବି ଉପରେ ଧ୍ୟାନ ଦେଇଛନ୍ତି ବୋଲି କୁହାଯାଉଛି। ଏହି ଘୋଷଣା ଅନୁସାରେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀକରଣ କରାଯିବାର ପ୍ରତିଶ୍ରୁତି ଦିଆଯାଇଛି। ଅର୍ଥାତ୍ ବର୍ଷରୁ ବର୍ଷ ଅସ୍ଥାୟୀ ଭାବେ କାମ କରୁଥିବା କର୍ମଚାରୀମାନେ ଏବେ ସ୍ଥାୟୀ ନିଯୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଲାଗୁ ହେଲେ ଚାକିରିର ସୁରକ୍ଷା ନେଇ ଥିବା ଅନିଶ୍ଚିତତା ଶେଷ ହେବ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ସମାନ କାମକୁ ସମାନ ଦରମା ନୀତିକୁ ମଧ୍ୟ ଲାଗୁ କରାଯିବାର ସୂଚନା ମିଳୁଛି। ଏହାଦ୍ୱାରା ଆଉଟସୋର୍ସିଂ କର୍ମଚାରୀମାନେ ସ୍ଥାୟୀ କର୍ମଚାରୀମାନଙ୍କ ପରି ସମାନ କାମ ପାଇଁ ସମାନ ଦରମା ପାଇପାରିବେ, ଯାହା ଦୀର୍ଘ ଦିନର ଏକ ମୁଖ୍ୟ ଦାବି ହୋଇ ଆସିଛି। ଦରମା ବୃଦ୍ଧି ନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ସରକାରୀ ସୂତ୍ର ଅନୁସାରେ ନ୍ୟୁନତମ ଦରମାକୁ ବଢ଼ାଇ 25,000 ଟଙ୍କା କରାଯିବାର ବ୍ୟବସ୍ଥା ରହିଛି। ତ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଏହି ସମସ୍ତ ବ୍ୟବସ୍ଥାକୁ ଏପ୍ରିଲ 5 ଠାରୁ ଲାଗୁ କରାଯିବାର ଅଧିକ ସମ୍ଭାବନା ରହିଛି। ଯଦି ଏହା ପ୍ରାୟୋଗିକ ଭାବେ ଲାଗୁ ହୋଇଯାଏ, ତେବେ ଏହା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଏ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଅଧିକୃତ ନୋଟିଫିକେସନ ଜାରି ହୋଇନାହିଁ। ଆଶା କରାଯାଉଛି ଏପ୍ରିଲ 5 ତାରିଖ ମଧ୍ୟରେ ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇ ନୋଟିସ ଜାରି କରିବେ। ତ ଏହା ଥିଲା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।